କ୍ଷତିପୂରଣ ଦାବିରେ ମୃତ ଶରୀର ରଖି ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଉଦେଶୃଙ୍ଗ ଗ୍ରାମର ବବଲୁ ଷଣ୍ଢଙ୍କୁ ବାଇକ୍ ଦୁର୍ଘଟଣାକୁ ନେଇ ସଂଘବଦ୍ଧ ଭାବରେ ଆକ୍ରମଣ କରିବା, ମାଡ଼ ମାରିବା ଦ୍ୱାରା ଦୀର୍ଘ 1 ମାସ 3 ଦିନ ଧରି ରାୟପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ଶରୀର ଗାଁକୁ ପହଞ୍ଚିବା ପରେ ମୃତ୍ୟୁ ଆଜି ଉଦେଶୃଙ୍ଗ ଗ୍ରାମ ତିନି ଛକଠାରେ ମୃତ ଶରୀର ରଖି ରାସ୍ତା ଅବରୋଧ କରିଥିଲେ। ଏହି ରାସ୍ତା ଅବରୋଧରେ ଗୋଲାମୁଣ୍ଡା ବ୍ଲକ ଯାଦବ ସମାଜ ସଭାପତି ଶ୍ରୀ ଗିରିଧାରୀ ତେଜି, ଉପସଭାପତି ରେବାକଟା, ସାଧାରଣ ସମ୍ପାଦକ ପରୀକ୍ଷିତ ଖରସେଲ, କୃଷ୍ଣଚନ୍ଦ୍ର ନାଗ, ଯୁବ ଯାଦବ ବ୍ରହ୍ମା ପ୍ରସାଦ କାଣ୍ଡ, ଉଦଶୃଙ୍ଗ ଆଞ୍ଚଳିକ ସଭାପତି ଟଙ୍କଧର ବାଗ, ସମ୍ପାଦକ ନୃପ ବନ୍ଦିଛୋଡ଼ ସହ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ନ୍ୟାୟ ପାଇଁ ଲଢ଼େଇ କରିଥିଲେ। ଗୋଲାମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ ଆଜ୍ଞା? ଆପଣଙ୍କର ପରିଚୟ ଆଜ୍ଞା?
ମୋ ପରିଚୟ କୃଷ୍ଣଚନ୍ଦ୍ର ନାଗ, ସାଞ୍ଚେର ଗାଁ, ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି। ଆଜ୍ଞା, ଇଏ ପିଲାଟା ଯେଉଁ ବବଲୁ ଯେଟା ମରିକି ଯେ ପଡ଼ିଛି, ତାକୁ ଆକ୍ସିଡେଣ୍ଟ ଯେଉଁ କରିକି, ଆକ୍ସିଡେଣ୍ଟ ବାହାନାରେ ଯେନ୍ ମର୍ଡ଼ର କରାହେଇକି ତାମାନେ ହାଫ୍ ମର୍ଡ଼ର କରି ଛଡ଼ା ଯାଇଥିଲା, ସେଇଟା ହେଲା ମୋ ଭଣଜା ଲାଗବ ଆଉ ମୋ ବଡ଼ ବାପାର ଝିଅର ପୁଅ। ଆଉ ପ୍ରକୃତରେ ପିଲାଟା ଧର୍ମଗଡ଼ରୁ ଯାଇକି ଆସୁଥିଲା। ଆଉ ଆସିବା ସମୟରେ କ'ଣ ହେଇଛି ନା, ଇଏ ଯେଉଁ ଛେଣ୍ଡିଆ ପାଖରେ କ'ଣ ଆମେ ଶୁଣିବାକୁ ପାଉଥିଲୁ, ସେ କୋଉଠି ଗୋଟେ ବୁଢ଼ା ଗୁଡ଼ିକୁ କ'ଣ ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ କରିଦେଲା ବୋଲି। କିନ୍ତୁ ସେଇଟା ଆକ୍ସିଡେଣ୍ଟର ବାହାନା ଥିଲା। କିନ୍ତୁ ଟିକେ ଆକ୍ସିଡେଣ୍ଟ ହଉ ନ ହଉ, ସେଇଟା ପୋଲିସର ତାର ଇନକ୍ୱାରି ହେବ। କିନ୍ତୁ ସେ ପାଖରେ କ'ଣ ହେଇଛି, ପିଲାମାନେ ସେମାନେ ଯେତେ ଉତ୍ତ୍ୟକ୍ତ ଲୋକ ଥିଲା, ସେ ବୁଢ଼ା ପିଲା ହଉ କି ଯିଏ ବି ହଉ, ତାକୁ ବେଶୀ ମାଡ଼ ମରାଯାଇଛି। ତାକୁ ଗାଡ଼ି ଉପରେ ଯେଉଁ ମୁଣ୍ଡରେ ମାଡ଼ ମରାଯାଇଛି, ଗାଡ଼ିକୁ ନେଇକି ତା ଅଣ୍ଟା ପାଖରେ ନେଇକି ସେଲେନ୍ସରକୁ ରଖାଯାଇଛି, ଯାହାଫଳରେ କି ତା ଅଣ୍ଟା ପୋଡ଼ି ଯାଇଛି। ଆଉ ସେମାନେ ଯାଇକି ଏମାନଙ୍କୁ ଯାଇକି ଉଦ୍ଧାର କଲା ବେଳକୁ ପୋଲିସ ଯାଇକି ଭବାନୀପାଟଣା ନିଆହେଲା, ଧର୍ମଗଡ଼ ନିଆହେଲା ଏ ମେଡ଼ିକାଲକୁ। ସେ କିଏ ପାରିବନି ବୋଲେ ସିଧା ଆଡ଼ମିଟ୍ ହେଲା ଆପଣଙ୍କର ରାୟପୁରରେ। ରାୟପୁରରୁ ଆପଣଙ୍କର ମାସେ 3 ଦିନ ନା ମାସେ 4 ଦିନ ହେଲା ପରେ ସେ ଡେଡ୍ କରିଯାଇଛି। ସେଠିର ଡକ୍ଟରମାନେ ବି ସମସ୍ତେ କହିଛନ୍ତି, ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟାକୁ ତାମାନେ ମାଡ଼ ମରାଯାଇଛି, ଏମିତି ମୁଣ୍ଡରେ ମାରିଛନ୍ତି, ଅଣ୍ଟାରେ ଗାଡ଼ିରେ ଥୋଇ ଦେଇଛନ୍ତି ବୋଲି। କିନ୍ତୁ ତାପରେ ମଲା ପରେ ଆଜ୍ଞା, ଏଇଠି ତ ଗୋଟେ କଥା ଗଲା, ଆହୁରି ସେ ଲୋକ ନିଜେ କାଉଣ୍ଟର କେସ୍ ପିଲାଟା ମରିଯିବ ବୋଲିକରି ଡର ଭୟରେ ସେ ନିଜେ ଯାଇକରି ଧର୍ମଗଡ଼ ପୋଲିସରେ, ତାର ପୋଲିସ ହେଲା ଗୋଲାମୁଣ୍ଡା, କିନ୍ତୁ ସେ ଧର୍ମଗଡ଼ ପୋଲିସରେ ଯାଇକରି କେସ୍ କରିଛି। ଧର୍ମଗଡ଼ ପୋଲିସ ଇନଫର୍ମେସନ୍ କରିଛନ୍ତି ଗୋଲାମୁଣ୍ଡା ପୋଲିସକୁ। ଗୋଲାମୁଣ୍ଡା ପୋଲିସ ତାପରେ ଆସିକି ପିଲା ଘରକୁ ଇନକ୍ୱାରି କରିଛି। ଯିଏ ଆଜ୍ଞା ହାରାହୁରି 20% ଆଘାତ ନଥିବ, ତାର ଇନକ୍ୱାରି ଭେରିଫିକେସନ୍ ତରଭରରେ ଚାଲିଛି। ଆଉ ଯିଏ ଯଦି 90% ତାର ଯେଉଁ ଆପଣଙ୍କର ହାଫ୍ ମର୍ଡର ହେଇଛି, ତାର କିଛି କେସ୍ କତ କିମ୍ବା ତାର ଇନକ୍ୱାରି ହେଇନାହିଁ। କିନ୍ତୁ ଆଜି ଏଇଠି ଯେଉଁ ଜନସାଧାରଣ ଏଇଠି ତାର ମାନେ ତା ଜବାବ ମାଗୁଛନ୍ତି, ପୁଅ ଯେଉଁ ଡେଡ୍ ହେଲା ପରେ ଜବାବ ମାଗୁଛନ୍ତି, ସେଇ ଜବାବର ଉଚିତ ନ୍ୟାୟ ନ ଗଲେ କିମ୍ବା ଯିଏ ଦୋଷୀକୁ ଦଣ୍ଡ ନଦେଲେ କିମ୍ବା ଯିଏ ଯେଉଁ ଗାଡ଼ିଟାର ମୋବାଇଲଟା ରଖିଛି, ଆଉ ମୋବାଇଲ ଯେତେବେଳେ ଗାଡ଼ି ମାଗିଗଲାକୁ 50,000 ଟଙ୍କା ଯେଉଁ ଡିମାଣ୍ଡ କରୁଛି, ସେ ଡିମାଣ୍ଡକାରୀକୁ, ସେ ଯେଉଁ କେସ୍କାରୀକୁ ତାକୁ ନେଇକି ଥାନାରେ ଅଟକ କରିକି ତାକୁ କଷ୍ଟଡିକୁ ନିଅନ୍ତୁ। କଷ୍ଟଡିକୁ ନେଲା ପରେ ତାର ପଚରାଉଚରା କରାଯାଉ ଆଉ ଉଚିତ ତାର ମାନେ ଦୋଷୀକୁ ଦଣ୍ଡ ଦିଆଯାଉ। ଏଇଟା ହେଲା ଜନସାଧାରଣଙ୍କର ଏଇଟା ହେଲା ଦାବି। ଆଉ ଏ ଦାବି ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ସବୁଦିନ ପାଇଁ ଏଠି ଅହରହ ତାମାନେ ଅନଶନ ଚାଲିବ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।